ହ୍ୟାଲୋ, ହାଏ, ନମସ୍ତେ। ସୋ ଆଜି ଆମେ ଏଗେନ୍ ବାହାରି ଯାଇଛୁ ଟୁରିଷ୍ଟ ପ୍ଲେସ୍ ରିଭ୍ୟୁର ଆଉ ଗୋଟେ ନୂଆ ପ୍ଲେସ୍କୁ ରିଭ୍ୟୁ କରିବା ପାଇଁ। ସୋ ଆଜି ଆମେ ପ୍ଲାନ୍ କରିଛୁ ଫିଲହାଲ ଯିବା ପାଇଁ ଡେରାସ ଡ୍ୟାମ୍କୁ। ଦେଖିବା ସେଠି କ'ଣ କ'ଣ ଫାସିଲିଟି ଅଛି, କେମିତି କ'ଣ ଆକ୍ଚୁଆଲି ରେଡ଼ି ହେଇକିନା ଅଛି ଏଇ ନ୍ୟୁ ଇୟର୍ ପାଇଁ, ତା'ର କିଛିଟା ଆଜି ଏକ୍ସପ୍ଲୋର୍ କରିବା। ତ ଆମ ସହିତ ଚାଲନ୍ତୁ ଯିବା ଡେରାସ ଡ୍ୟାମ୍। ଆପଣ ଯଦି ଫିଲହାଲ ୟାକୁ ମାଷ୍ଟର କ୍ୟାଣ୍ଟିନ୍ରୁ ଯିବାକୁ ଚାହୁଁଛନ୍ତି ଡେରାସ ଡ୍ୟାମ୍କୁ, ତ ଆପଣଙ୍କୁ 21 କିଲୋମିଟର ଲାଗିବ। ଆଣ୍ଡ ୟେସ୍, ଆପଣ ଯଦି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଯାଉଛନ୍ତି ଡେରାସ ଡ୍ୟାମ୍କୁ, ତ ଆପଣଙ୍କୁ 16 କିଲୋମିଟର ଲାଗୁଛି। ଆଣ୍ଡ ହଁ, ଆମେ ଯେମିତି ପଟିଆ ଏରିଆରୁ ଯାଉଛୁ, ତ ଆମକୁ ଫିଲହାଲ ଏଇଟା 15 କିଲୋମିଟର ଡିଷ୍ଟାନ୍ସ ଦେଖାଉଛି। ଆମେ ଏବେ ଯାଉଛୁ ସେଇ ପଟିଆର କିଟ୍ ରୋଡ଼ ଦେଇକିନା ସିଧା ଯାଇ ଆମେ ବାହାରିବୁ ଆମର ଯେଉଁ ଖଣ୍ଡଗିରି ରାସ୍ତା ଅଛି, ସେଇ ରାସ୍ତାରୁ ପଛୁଇଁକି ଆମେ ଦେନ୍ ଆଗକୁ ଯିବୁ ଡେରାସ ଡ୍ୟାମ୍କୁ, ଯେଉଁଟାକି ଆମର ରହୁଛି ପିତାପଲ୍ଲୀ ଟୁ କଟକର ଯେଉଁ ରାସ୍ତା ରହୁଛି, ସେଇ ରାସ୍ତା ଦେଇକି କଣ୍ଟାବଡ଼ ଛକରୁ ଆମେ ଡାହାଣକୁ କଟିବୁ। ଫିଲହାଲ ଆମେ ବର୍ତ୍ତମାନ ଆସିନା ଯେଉଁ ଜାଗାରେ ପହଞ୍ଚିଛୁ, ଏଠୁ ଆପଣଙ୍କୁ ଆକ୍ଚୁଆଲି ସେମିତି ଡାଇରେକ୍ଟ କନେକ୍ସନ୍ କିଛି ନାହିଁ। ତ ସେଥିପାଇଁ ଭାବିଲୁ ଏଇ ଜାଗାରେ ହିଁ କହିଦେବା ପାଇଁ ବେଟର୍ ହେବ କି ଏଠୁ ପାଖାପାଖି 4 କିଲୋମିଟର ଆରାଉଣ୍ଡ ଆପଣଙ୍କୁ ଆକ୍ଚୁଆଲି ଇଣ୍ଟରନାଲ୍ ରୋଡ଼ରେ ଯିବାକୁ ପଡ଼ିବ। ଦେଖିବା ଏଇ ନ୍ୟୁ ଇୟର୍ରେ ଡେରାସ ଡ୍ୟାମ୍ରେ କ'ଣ କ'ଣ ଫାସିଲିଟି ବନିଛି ଆଉ କେତେ କ'ଣ ଫାସିଲିଟି ଅଛି। ତ ଚାଲନ୍ତୁ ଏକ୍ସପ୍ଲୋର୍ କରିବା ଡେରାସ ଡ୍ୟାମ୍।
କେତେ ଟଙ୍କା? 10 ଟଙ୍କା।
ଟିକେଟ୍ ନେଇକିନା ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖିବା, ମୋର ଟିକେଟ୍ ବି ରେଡ଼ି ହେଇଯାଇଛି। ଏଠି ଟିକେଟ୍ର ଯେଉଁଟା ରେଟ୍ ଅଛି, ତା'ର ପର୍ ପର୍ସନ୍ ପିଛା ଏଠି 40 ଟଙ୍କା ଅଛି, କେବଳ ଆପଣ ଯଦି ଡ୍ୟାମ୍କୁ ଏ ଜାଗାକୁ ଭିଜିଟ୍ କରି ଯାଉଛନ୍ତି। ତ ସେ ଡିଟେଲ୍ ତ କଥା ହେବା। ବାଇକ୍ ପାଇଁ ଦେଖିବାକୁ ଗଲେ ଏଠି ରହୁଛି 10 ରୁପିସ୍ ଆଣ୍ଡ ତା ସହିତ ଏଣ୍ଟ୍ରି ପାଇଁ ରହୁଛି 40 ରୁପିସ୍, ଯେଉଁଟାକି ନୋମିନାଲ୍ ଫିସ୍ ମୋତେ ଲାଗୁଛି। ଆଣ୍ଡ ତା ଭିତରେ ଆପଣ ତାକୁ ୟୁଟିଲାଇଜ୍ କରିପାରିବେ ଆଣ୍ଡ ବାହାରେ ଆପଣଙ୍କ ବାଇକ୍ ବି ଫୁଲ୍ ଆଣ୍ଡ ସେଫ୍ଟିରେ ରହୁଛି। ଗୋଟେ ଜିନିଷ ଏଠି ହେଉଛି ଆକ୍ଚୁଆଲି ଟିକେ ନାକୁ ଯେଉଁଟା ଖଟକୁଛି ମୋତେ, because of କି ୟାର କମ୍ୟୁନିକେସନ୍ ଫାସିଲିଟିସ୍ ବହୁତ ଖରାପ ଅଛି ମୋତେ ପର୍ସନାଲି ଫିଲ୍ ହେଉଛି, because of ଆପଣଙ୍କର ଯେଉଁ ରୋଡ଼ରୁ ଏଠିକି ଆସିବା ପାଇଁ ସେଟା ଟିକେ ନାକୁ ଆକ୍ଚୁଆଲି ଡିଷ୍ଟାନ୍ସ ରହୁଛି, ଯେଉଁଟାକି 4 କିଲୋମିଟର ଆରାଉଣ୍ଡ ରହୁଛି। ସେଇଟାକୁ ବେଶୀ ଆକ୍ଚୁଆଲି ତା ମଝିରେ ବିକାଶ ଯେଉଁ ସ୍କୁଲ ଅଛି, ସେଇ ଜାଗାକୁ ହୁଏତ ଆପଣଙ୍କୁ ରୋଡ଼ ବହୁତ ଭଲ ମିଳିପାରେ। ତାପରେ ରୋଡ଼ ଟିକେ ନାକୁ ଆକ୍ଚୁଆଲି ଖରାପ ଅଛି, ଯେଉଁଟାକି ଟିକେ ନାକୁ ହେକ୍ଟିକ୍ ହେଇପାରେ। ଏଠି ସେମିତି କିଛି ଆକ୍ଚୁଆଲି କମ୍ୟୁନିକେସନ୍ ଫାସିଲିଟିସ୍ ନାହିଁ ସେଇ ଟାଇପ୍ର। ଆପଣଙ୍କୁ ଆଇଦର ଗାଡ଼ିକୁ ବୁକ୍ କରିକିନା ଆସିବାକୁ ପଡ଼ିବ ଅର୍ ଏଲ୍ସ ଆପଣ ଟ୍ରାଏ କରିବେ ଯଦି ନିଜର କିଛି ଭେହିକିଲ୍ସ ଅଛି, ତା ଥ୍ରୁରେ ଆପଣ ଆସିପାରନ୍ତି। ତ ଏବେ ଚାଲନ୍ତୁ ଯିବା, ଆଗ ଦେଖିବା ଫିଲହାଲ ଡେରାସ ଡ୍ୟାମ୍ କେମିତି କ'ଣ ଦେଖାଯାଉଛି, ଭିତରେ କ'ଣ କେମିତି ଭ୍ୟୁଜ୍ ଅଛି। ଆଣ୍ଡ ସ୍ପେସିଆଲି ନ୍ୟୁ ଇୟର୍ସ ପାଇଁ ସତରେ ଇଏ ରେଡ଼ି ତ କିଛି ସେମିତି ଭ୍ୟୁଜ୍ ମିଳିବ ଯେଉଁଟାକୁ ଆମେ ଆକ୍ଚୁଆଲି ସାଟିସ୍ଫାକ୍ଟୋରି ଦେବ। ମୁଁ ତା'ର ରିଭ୍ୟୁ କରିବି ଲାଷ୍ଟରେ, ବଟ୍ ଏବେ ଚାଲନ୍ତୁ ଦେଖିବା ଭିତରେ କ'ଣ ଦେଖିବାକୁ ମିଳୁଛି, ଯେଉଁଟାକି ଆକ୍ଚୁଆଲି ଆମର ପଇସା ବସୁଲ କରିଦେବ। ଚାଲନ୍ତୁ। ତ ଏବେ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ ଅଛି ଭିତରେ। ଫିଲହାଲ ଏଇଠି ଆପଣଙ୍କ ଏଣ୍ଟ୍ରି ଫିସ୍ରେ ବି କିଛିଟା ରିଲାକ୍ସେସନ୍ ମିଳିଯାଇପାରେ। ଯଦି ଆପଣ 10 ଜଣରୁ ଅଧିକ ବାଲା ଗ୍ରୁପ୍ରେ ଆସୁଛନ୍ତି, ତ ପର୍ ପର୍ସନ୍ ହିସାବରେ ଆପଣଙ୍କୁ 25 ଟଙ୍କା ଲେଖା ଦେବାକୁ ପଡ଼ିପାରେ। ଆଉ ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣଙ୍କର ID card ଦେଖାଉଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ଲେଖେ ବା ଷ୍ଟୁଡ଼େଣ୍ଟର ପ୍ରାଇସ୍ ପଡ଼ିପାରେ। ଆଣ୍ଡ ହଁ, ଯଦି ଆପଣ ଷ୍ଟୁଡ଼େଣ୍ଟ ଗ୍ରୁପ୍ ହିସାବରେ 10 ଜଣରୁ ଅଧିକ ଆସୁଛନ୍ତି, ତ ପର୍ ଷ୍ଟୁଡ଼େଣ୍ଟ ହିସାବରେ ଆପଣଙ୍କୁ 10 ଟଙ୍କା ଲେଖେ ହିଁ ପଡ଼ିପାରେ। ତ ଚାଲନ୍ତୁ ଦେଖିବା ଡେରାସ ଡ୍ୟାମ୍। ତ ଫିଲହାଲ ଏଇଟା ଦେଖୁଛନ୍ତି ପାଣିଟା ଯେଉଁଟା ଆକ୍ଚୁଆଲି ବାହାରିକିନା ଆସୁଛି ସେଇ ଡ୍ୟାମ୍ରୁ। It is only for the irrigation purpose ହିସାବରେ ଏଟାକୁ ଆକ୍ଚୁଆଲି ବନା ହେଇଛି। ଆପଣ ଦେଖୁଥିବେ ସାମ୍ନାରେ ସେଇଟା ଡ୍ୟାମ୍ର, ସେଇଠୁ ପାଣି ଆମର ବାହାରୁଛି ଆଣ୍ଡ ଧୀରେ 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 ଏପଟ ବାଟ ଦେଇକିନା ଇରିଗେସନ୍ ପର୍ପଜ୍ ପାଇଁ ଏସବୁ ପାଣି ଆକ୍ଚୁଆଲି ଧୀରେ ଧୀରେ ଆସୁଛି। ସିଏ ହେଉଛି ଆମର ଡ୍ୟାମ୍ର ଏରିଆ, ସେଇଠିକି ପୁରା ଆମେ ଯିବା। ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଡେରାସ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଯେମିତି ଦେଖୁଥିବେ କି ଆକ୍ଚୁଆଲି ଫିଲହାଲ ଆମ ହାତରେ ବର୍ତ୍ତମାନ ଟିକେଟ୍ ବି ରେଡ଼ି ଅଛି। ଯିବା ଏବେ ଭିତରକୁ, ଦେଖିବା କ'ଣ କେମିତି କ'ଣ ଫାସିଲିଟିଜ୍ ଅଛି, କେତେ କ'ଣ ଜିନିଷ ଆକ୍ଚୁଆଲି ଦେଖିବାକୁ ମିଳୁଛି। ଆଣ୍ଡ ହଁ, ନ୍ୟୁ ଇୟର୍ ପାଇଁ ସେ ଫିଲହାଲ କେତେ ରେଡ଼ି ଅଛି, ଫିଲହାଲ ତାର ରିଭ୍ୟୁ ବି କରିବା, ଦେଖିବା କିଛି ଦେଖିବାକୁ କିଛି ଏଠି ମିଳୁଛି ନା ମିଳୁନି, ଆଣ୍ଡ ଲୋକ ଏଠିକି ଆସିଲେ କେତେ ସାଟିସ୍ଫାଏଡ଼୍ ହେବେ, ତାର ବି ଡିଟେଲ୍ ରିଭ୍ୟୁ ଦେବି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ତ ଫିଲହାଲ ଆମେ ଦେଖୁଛୁ ଏବେ ରାସ୍ତାରେ ସେ ଯେଉଁ ଡ୍ୟାମ୍ରୁ ପାଣି ଯେଉଁ ଆସୁଛି, ପାଣି ଆସିଲା ଭିତରେ ସେଠି କିଛି ଅଛି ଲୋକ ଅଛି ମାଛ ମାରୁଛନ୍ତି। ତ ଚାଲନ୍ତୁ ଦେଖିବା ଏ ଯେଉଁ କେମିତି କ'ଣ ମାଛ ମରା ପ୍ରୋସେସ୍ ଚାଲିଛି ଏଠି ଆଉ କେତେ କ'ଣ ମାଛ ଏଠି ବାହାରୁଛି। ତ ଫିଲହାଲ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ସିଏ ହିଁ ହେଉଛି ଆପଣଙ୍କ ନେଚର୍ କ୍ୟାମ୍ପକୁ ଯାଇଛି। ଆଣ୍ଡ ଆପଣଙ୍କୁ ପୁରା ସେଇ ପାଖାପାଖି ପାହାଡ଼ ପାଖାପାଖିରେ ଆପଣଙ୍କୁ ଗୋଟେ ନେଚର୍ କ୍ୟାମ୍ପ ମିଳିଯିବ। ସେଠି ଆପଣ ଯଦି ରହିବାକୁ ଚାହୁଁଛନ୍ତି, ସେଠି ବି ଆପଣ ରହିପାରିବେ। ଫିଲହାଲ ଆସିକିନା ତ ଆମେ ପହଞ୍ଚି ଯାଇଛୁ ଡେରାସ ଡ୍ୟାମ୍ରେ। ଆପଣ ଦେଖୁଥିବେ ପାଣିର ଯେଉଁ ଗଭୀରତା ଏଠି। ଦେଖିବାକୁ ଗଲେ ତ ଇଏ ବନିଲାଣି ବହୁତ ବର୍ଷ ହେଲାଣି, କିନ୍ତୁ ଫିଲହାଲ ଆମେ ଯଦି କହିବା ରେଭିନ୍ୟୁ ଇନକମ୍ କଥା, ଏଠିକି ଆସିକିନା ଯେଉଁ ହେଉଛି ସେଇଟା ଲାଷ୍ଟ 15 ଇୟର୍ସ ହେଲା ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ନା, ସେଇଟା ହିଁ ଆକ୍ଚୁଆଲି କହିବାକୁ ଗଲେ ଏଠି ଲୋକମାନଙ୍କୁ ଟାଣି ଆଣେ। ଆପଣ ଦେଖିପାରୁଥିବେ ଯେଉଁ ଭ୍ୟୁଜ୍ ଅଛି ଏଠି, ଆଉ ବୋଟିଂ କରିବାର ଗୋଟେ ନିଆରା ମଜା ଏଠି ଥାଏ। ଅନଫର୍ଚୁନେଟଲି ଆଜି ଆକ୍ଚୁଆଲି ୟାଙ୍କର ଏଠି ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ ଏତେ ବୋଟିଂ ଏଠି ମିଳୁନି, ଫ୍ୟାସିଲିଟିସ୍ ନାହିଁ। ଆପଣ ନେକ୍ସଟ ଟାଇମ୍ ଆସିଲେ ନିହାତି ଟ୍ରାଏ କରିବେ। ଫିଲହାଲ ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଭ୍ୟୁଜ୍ ଅଛି ଏଠି। Wow, just like an amazing. ଏଠି ବୋଟିଂର ବି ଫାସିଲିଟି ଆପଣଙ୍କୁ ଯେମିତି ମୁଁ କହିଥିଲି ମିଳୁଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଫିଲହାଲ ଏଠି 9 ସିଟର୍ ବାଲା ବୋଟିଂ ହିଁ ମିଳେ। ତ ଆପଣ ଯଦି 9 ଜଣ କରିନା ଯଦି ଆସୁଛନ୍ତି, ତ ଆପଣଙ୍କ ପାଇଁ ବେଟର୍ ଫାସିଲିଟିସ୍ ମିଳିବ। ଦେଖିପାରୁଥିବେ କେତେ ସାରା ଏଠି ମସ୍ତି ହେଉଛି। ସେଇଠୁ ଆପଣଙ୍କୁ ବୋଟିଂ ଆକ୍ଚୁଆଲି ଚଢ଼ିବାକୁ ମିଳିବ। ୱାଓ, ଆପଣ ଦେଖିପାରୁଥିବେ, ନାଇସ୍। ଭାଇ, ଏଠୁ ଓହ୍ଲେଇବା ବି ଗୋଟେ ସବୁଠୁ ବଡ଼, ମାନେ କହିବାକୁ ଗଲେ ରିସ୍କର କାମ। ଆପଣ ଟିକେ ଓହ୍ଲେଇବେ ବି ଟିକେ ନାକୁ ଦେଖିକିନା ଓହ୍ଲେଇବେ। ଦେଖିପାରୁଥିବେ ରାସ୍ତା ପୁରାପୁରି ଆବଡ଼ା ଖାବଡ଼ା ଅଛି ଆଉ ପୁରା ଗଡ଼ ନାହିଁ ବି, ତ ଜଣା ନାହିଁ କେତେବେଳେ ଖସିଯିବ। ତ ଫିଲହାଲ ଦେଖିକିନା ଓହ୍ଲେଇବେ। ସାର୍ ତ ଦେଖୁଛନ୍ତି ପୁରା ହାଲତ ଖରାପ ହେଇସାରିଲାଣି ଓହ୍ଲେଇବା ପାଇଁ। ଦେଖିଲା ବେଳକୁ ଚଢ଼ିବାଟା ସହଜ, ବଟ୍ ଓହ୍ଲେଇବାଟା ବହୁତ କଷ୍ଟ ଅଛି ଏଠି। ଏବେ ଆପଣଙ୍କୁ ଆଉ ଗୋଟେ ଭ୍ୟୁଜ୍ ଦେଖାଇ ଦେଉଛି, ଯେଉଁଥିପାଇଁ ଆକ୍ଚୁଆଲି ଡେରାସ ଡ୍ୟାମ୍ରେ ବହୁତ ସାରା ଭିଡ଼ ଲାଗେ। ଏଇ ଯେଉଁ ଜାଗା, ଏଠି ବହୁତ ସାରା ଭିଡ଼ ହୁଏ ଫଟୋ ଉଠାଇବା ପାଇଁ ସ୍ପେଶିଆଲି। ୱାଓ, ମଟନ୍ ଭୋଜି କରିବାକୁ ଚାହୁଁଛନ୍ତି କି? ଏଇଟା ସିନା କିଛି ଫ୍ରେଶ୍ ଫ୍ରେଶ୍ ମଟନ୍ ଆପଣଙ୍କୁ ମିଳିଯିବ, ବଟ୍ ସେମିତିଆ ଭୁଲ କରିବେନି, ଜଣା ନାହିଁ ଇଏ କାହାର।
ବାବାରେ, ସୋନା ବି ଏଠି ପୁରାପୁରି ନେଚରର ଫୁଲ୍ ମଜା ନେଉଥିବାର ଦେଖାଯାଉଛି। ୱା, ହାତ ପୁରା ଖୋଲି ଦେଲେଣି।
ଏଥିରେ ଗୋଟେ ମାଆଙ୍କର ଗୋଟେ ମନ୍ଦିରଟା ଅଛି, ଯେମିତି ଦେଖିପାରୁଥିବେ। ତ ଇଏ ହେଉଛି ମାଆଙ୍କର ମନ୍ଦିର। ପୁରା ଡାହାଣ ପଟ ସାଇଡ଼୍ରେ ହିଁ ଅଛି ଆପଣଙ୍କର ଡେରାସ ଡ୍ୟାମ୍ର। ଟିକେ ଉପରକୁ ଆସିଲେ ସେ ଯେଉଁ ପାହାଚ ଦେଖିପାରୁଥିବେ, ଏଠି ଯେଉଁ ରହିଛି ଡ୍ୟାମ୍, ଡ୍ୟାମ୍ର ଡାହାଣ ପଟ ସାଇଡ଼୍ରେ ହିଁ ଅଛି ଆକ୍ଚୁଆଲି ମନ୍ଦିରଟି। ଛୋଟିଆ ମନ୍ଦିରଟି, ବେଶୀ ବଡ଼ ନୁହେଁ। ଫାଇନାଲି ଆମର ବର୍ତ୍ତମାନ ଜର୍ଣ୍ଣି ଦେଖିବାକୁ ଗଲେ ସରିଗଲାଣି। ଆପଣ ଦେଖୁଥିବେ, ଏଇଠି ଅଛି ଯେଉଁ ଆମର ପଛପଟେ ଲେଖା ହେଇଛି ବୋର୍ଡ଼ ଯେ ନୌକା ବିହାର ପାଇଁ। ଆପଣ ଯଦି ଅନଲାଇନ୍ ବି ବୁକିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ରୁ ବି ଆପଣଙ୍କୁ ମିଳିଯିବ। ଆଣ୍ଡ ତା ସହିତ ଏଠି ମୁଁ ଯେମିତି କହିଥିଲି, 900 ରୁପିଜ୍ ପାଖାପାଖି ଆପଣଙ୍କୁ ଲାଗୁଛି। ତ ସେଇ ହିସାବରେ ଆପଣ ଚାହିଁଲେ ତାକୁ ବୁକିଂ କରିପାରିବେ। ଅଦରୱାଇଜ୍ ଏଠି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କି ଫିଲହାଲ ଆପଣଙ୍କୁ ଯଦି 9 ଜଣ ଲୋକ ଆପଣ ଏଠି ଯଦି ଏକଠା କରିପାରୁଛନ୍ତି 900 ରୁପିଜ୍ ପାଇଁ, ତାହେଲେ ବି ସେ ଯିବ। ଅର୍ ଏଲ୍ସ ଆପଣ 900 ରୁପିଜ୍ ଦେଇକିନା ଡାଇରେକ୍ଟ ବୁକିଂ କରିନା ଯାଇପାରିବେ। ଏଠି ଦେଖିବାକୁ ଗଲେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଅଛି, but yes, I recommend that କି it is not like a big time ଏଠି ଆପଣଙ୍କୁ ଦରକାର। ଯଦି ଆପଣ ପିକନିକ୍ କରିବାକୁ ଆସୁଛନ୍ତି, ସୋ that is fine କି ସାଇଡ଼୍ରେ ଗୋଟେ ଆକ୍ଚୁଆଲି ସାଇଡ଼୍ ଭ୍ୟୁଜ୍ ଅଛି ଆଣ୍ଡ ସେଠି ଆପଣ ପିକନିକ୍ କରୁଛନ୍ତି। ତା ଭିତରେ it's just like reasonable time, ଆପଣ ଗୋଟେ ବଢ଼ିଆ ଟାଇମ୍ ଏଠି ଆପଣ ସ୍ପେଣ୍ଡ କରିପାରିବେ। ଏ ହେଉଛି ଆପଣଙ୍କର ଯଦି ମାନେ ଭୋଜି କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଏଇ ଏରିଆରେ ହିଁ ଆପଣ ଭୋଜି କରିବେ। ଆଉ ଦେଖୁଛନ୍ତି, ଏଠି ସବୁ ପିଣ୍ଡି ସିଷ୍ଟମ୍ ସବୁ ହେଇଯାଇଛି, ଯେଉଁଠିକି ଆପଣ ପିଣ୍ଡି ହିସାବରେ ଆପଣ ବୁକ୍ କରିକିନା ସେ ଏରିଆରେ କରିବା ପାଇଁ। ଆଣ୍ଡ ସେଠି ବି ଦେଖୁଥିବେ, କିଛି ଲୋକ ଆକ୍ଚୁଆଲି ଭୋଜି କରୁଛନ୍ତି। ତ ଏଠି ଆପଣ ଯଦି କିଛି ଭୋଜି କରିବାକୁ ଚାହୁଁଛନ୍ତି, ତ ଏଠି ଆଗକୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ବହୁତ ହି ଭିଡ଼ ଅଛି ପିକନିକ୍ ପ୍ଲେସ୍ରେ ନ୍ୟୁ ଇୟର୍ ପାଇଁ। ମୁଁ ଯେମିତି କହିଥିଲି, just like best place for the picnic. ଦେଖିପାରୁଥିବେ। ଦେଖିବାକୁ ଗଲେ just like an one hour journey, ତା ଭିତରେ ଆପଣ ସବୁ କିଛି ଜିନିଷକୁ ଆକ୍ଚୁଆଲି ଏକ୍ସପ୍ଲୋର୍ କରିପାରିବେ। ଆଣ୍ଡ ଓଭରଅଲ୍ ଦେଖିବାକୁ ଗଲେ ଯାହା ବି ଏକ୍ସପିରିଏନ୍ସ ଅଛି, just like an basic experience. And ହଁ, ବାହାରକୁ ଯେତେବେଳେ ଆପଣ ଭିତରକୁ ଆସୁଛନ୍ତି, 40 ଟଙ୍କା ଦେଇନଥିଲେ ଆପଣ ଟିକେଟ୍ କାଟୁଛନ୍ତି, ସେତେବେଳେ ଆପଣଙ୍କୁ କମ୍ ସେ କମ୍ ୱାଟର୍ ବୋଟଲ୍ ଏଇ କିଛି ଜିନିଷ ଯେଉଁଟା ରହିଲା ନା, ତାକୁ ଟିକେ ନାକୁ ନେଇକିନା ଆସିଥିବେ, because ଏଠି ପାଣିର ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଦେଖୁଥିବେ, ମୋର ବି ଆକ୍ଚୁଆଲି ତଣ୍ଟି ଶୁଖିଗଲାଣି ବର୍ତ୍ତମାନ। କ'ଣ କରିବା, ତାଙ୍କର ବି ତଣ୍ଟି ଶୁଖି ସାରିଲାଣି। ଅନଫର୍ଚୁନେଟଲି ଆମେ ଆକ୍ଚୁଆଲି ଭାବିଥିଲୁ ବୋଧେ ଭିତରେ ବାହାରେ ଗୋଟେ ଲାଗିଥିଲା କି ଯେ ନାଇଁ, ଆପଣ ପ୍ଲାଷ୍ଟିକ୍ ଜିନିଷ ନେଇକିନା ଆସିପାରିବେନି, ସେଥିପାଇଁ ଆମେ ବି କିଛି ଆକ୍ଚୁଆଲି ଆଣିନଥିଲୁ। ତ ଶୋଷ ଲାଗିପାରେ, ବଟ୍ ହଁ, ୱାନ୍ ଆୱାର ଅଛି, ଯଦି ଆପଣ ୟୁଟିଲାଇଜ୍ କରିପାରିବେ, so you can skip that, but otherwise it's better କି ଆପଣ କିଛି ପାଣିର ଆରେଞ୍ଜମେଣ୍ଟ କରିନା ଆସନ୍ତୁ, ସେଠି ବହୁତ ଜୋରରେ ଖରା ପଡ଼ୁଛି because open areas ଅଛି। ବଟ୍ ହଁ, 40 ଟଙ୍କାରେ ଆପଣଙ୍କୁ ଗୋଟେ ଭଲ ନେଚର୍ ଭ୍ୟୁଜ୍ ମିଳୁଛି, that is good and yes, I am satisfied with this place. Somehow it is just like an okay. And ଦେଖିବା ଫିଲହାଲ ନୂଆ ବର୍ଷରେ ଏଠି କେତେ କ'ଣ ଭିଡ଼ ହେଉଛି ଆଣ୍ଡ ଆଗକୁ କେତେ କ'ଣ ଫାସିଲିଟି ମିଳିବ, ସେ ବିଷୟରେ ବି ଗୋଟେ ଭ୍ୟୁଜ୍ ନେବା। ଆଣ୍ଡ ଟିକେ ଟିକେ ନେବା ହେଉଛି, କମ୍ ଲୋକ ବି ଏଠିକି ଆସୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼। ଟିକେ ନାକୁ ଆପଣ ଯଦି ଏକଲା ଆସୁଛନ୍ତି, ଗୋଟେ ଫିୟରନେସ୍ ଆସିପାରେ, ବଟ୍ ସେମିତି କିଛି ଡରିବାର ନାହିଁ। ଏଠି ଆକ୍ଚୁଆଲି ସିକ୍ୟୁରିଟି ବହୁତ ଟାଇଟ୍ ଅଛି ଆଣ୍ଡ ଆପଣ ଆରାମସେ ୟା ଭିତରକୁ ଆସିକିନା ଏନ୍ଜୟ କରିପାରିବେ, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ପ୍ଲେସ୍ ଅଛି ଫଟୋ ଉଠାଇବା ପାଇଁ। ସୋ ବର୍ତ୍ତମାନ ପାଇଁ ଆଜି ଆମେ ଏଇଠି ଏଇ ଟୁରିଷ୍ଟ ରିଭ୍ୟୁ ପଏଣ୍ଟକୁ ଏଇଠି ଆକ୍ଚୁଆଲି ବନ୍ଦ କରୁଛୁ। ଆଗକୁ ଯିବା, ଦେଖିବା ନେକ୍ସଟ ଗୋଟେ ନ୍ୟୁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯିବା, ସେଠି କ'ଣ ଫାସିଲିଟିଜ୍ ଅଛି, ବର୍ତ୍ତମାନ ନ୍ୟୁ ଇୟର୍ ପାଇଁ କ'ଣ କ'ଣ ବନି ସାରିଲାଣି, ତାକୁ ଆମେ ବର୍ତ୍ତମାନ ଏକ୍ସପ୍ଲୋର୍ କରିବା। ଫିଲହାଲ ପାଇଁ ବର୍ତ୍ତମାନ ଆମେ ଏଇଠି ମୁଁ ଆସିତ ଆଣ୍ଡ ଶ୍ରୀ ସୋନା ବର୍ତ୍ତମାନ ଏଇଠୁ ଆମେ ସାଇନ୍ ଅପ୍ କରୁଛୁ। ଆଣ୍ଡ ଦେଖିବା କାଲି ଆଉ ଗୋଟେ ଜାଗା ନୂଆ ଟୁରିଷ୍ଟ ପ୍ଲେସ୍ରେ ଭେଟ ହେବ। ଟାଟା, ବାଏ ବାଏ। ଯେଉଁଟା ଆମର ଟିକେଟ୍ କାଉଣ୍ଟର, ତ ଏଇ ଟିକେଟ୍ କାଉଣ୍ଟରର ସାଇଡ଼୍ରୁ ଆମକୁ ଆକ୍ଚୁଆଲି ଏକ୍ଜିଟ୍ କରିବାକୁ ପଡ଼ିବ। ତ ଏଇଠୁ ଆମେ ବର୍ତ୍ତମାନ ଏକ୍ଜିଟ୍ ନେଉଛୁ। ଆଜି ପାଇଁ ଫିଲହାଲ ଏତିକି।